ଆପଣ କର୍ପୋରେଟ୍ ହାଉସ୍, ଦୁଇ ତିନିଟା କର୍ପୋରେଟ୍ ହାଉସ୍ଙ୍କ ଚକ୍କରରେ ଆପଣ କ'ଣ କଲେ? ସିଜ୍ ଫାୟାର କରିଦେଲେ, ସରେଣ୍ଡର କରିଦେଲେ। ସିଜ୍ ଫାୟାରଟା ଆକ୍ଚୁଆଲି ସରେଣ୍ଡର, ସେ ସିଜ୍ ଫାୟାର ନାଁଟା ଦେଇଛନ୍ତି ବଞ୍ଚିବାକୁ, ସରେଣ୍ଡର କରିନେଲେ। ତାପରେ କ'ଣ ହେଲା? ଆପଣଙ୍କୁ କ'ଣ ସେ ଆପଣ ପା ଚାଟୁଥିଲେ ଯାଇକି ତାଙ୍କର। ଏବେ କ'ଣ ହେଲା? 25% ଟ୍ୟାରିଫ୍ କାହା ଉପରେ ପଡ଼ିଲା ଭାଇ? କିଏ କାହାର କ୍ଷତି ହବ? ଅମ୍ବାନୀ ଆଉ ଆଦାନୀର କେତେ କ୍ଷତି ହବ? ସେମାନେ ଆଉ କୋଉ ଦେଶ ଥ୍ରୁରୁ ରୁଟିଂ ବି କରିଦେଇ ପାରନ୍ତି। ତାଙ୍କର ଯୋଉ ବୁଦ୍ଧି ଆଉ ତାଙ୍କ ପାଖେ ଯେହେତୁ ପୁରା ସପୋର୍ଟ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର, ଏ ସରକାର, ବିଜେପି ସରକାର, ମୋଦି ସରକାର, ତାଙ୍କ ପକେଟରେ, ସେ ତାଙ୍କର ବାଟ କାଢି ନେବେ।
କିନ୍ତୁ ମୋଦି
ଫସିବ କିଏ? ଏଇ ଆମରି ଭଳି ଛୋଟ ଛୋଟ ବେପାରୀ, ଛୋଟ ଛୋଟ କମ୍ପାନିଜ। ବିନା ଆମେରିକା ସାଥିରେ ବେପାର କରିକି ବହୁତ ଗୁଡ଼ିଏ କମ୍ପାନୀ ବନ୍ଦ ହେଇଯିବ ଭାଇ। 25% ସିଧା ସିଧା। ଏଥିରେ ଅସମ୍ମାନ କିଏ ହେଲା? ବିଶ୍ୱ ସ୍ତରରେ ମାନେ ଆମ ଭାରତର ଛବି କ'ଣ ହେଲା? କ'ଣ ତମର ଇଣ୍ଟରନ୍ୟାସନାଲ ରିଲେସନସିପ୍ ଅଛି? କିଏ ତମକୁ ସପୋର୍ଟ କରୁଛି? ଏତେ ଅପଦସ୍ଥ ଶ୍ରୀ ମନମୋହନ ସିଂଙ୍କ ସମୟରେ ହେଇଛନ୍ତି କି?
ନାଇଁ, କିଛି ଦିନ ତଳେ
ଏତେ ସମ୍ମାନ କେମିତି ମିଳୁଥିଲା ଶ୍ରୀ ମନମୋହନ ସିଂଙ୍କ ଟାଇମରେ? ଇକୋନୋମିଷ୍ଟ ଡରୁଥିଲେ କେମିତି? ଆମେରିକା ଭଳିଆ ଲାର୍ଜ ଇକୋନୋମି, ବିରାଟ ଇକୋନୋମି, ସେମାନେ ବି ତାଙ୍କ ସାଥିରେ କଥା ହେବାକୁ କି କିଛି ଗୋଟେ ମାନେ ମ୍ୟାନିପୁଲେଟିଭ କଥା କହିବାକୁ ଡରୁଥିଲେ କେମିତି? ସେ ସେଇଭଳି ଥିଲେ। ଅଯଥା ପ୍ରଚାର ନାହିଁ, ଅଯଥା ଗପ ନାହିଁ, ଧର୍ମ କମ୍ୟୁନାଲ ଆକ୍ଟିଭିଟିଜ ତା ବିଲକୁଲ ନାହିଁ। କୋଉ ଧର୍ମ କି କୋଉ ଧାର୍ମିକ ଉଦ୍ଦେଶ୍ୟରେ ଆମେ ରାଜନୀତି କରିବୁନି, ସମସ୍ତଙ୍କୁ ନେଇକି କରିବୁ। ସେ ସମ୍ମାନ ସେ କମାଣ୍ଡ କରୁଥିଲେ, ମାଗିବାକୁ ପଡୁନଥିଲା କି ଯାଇକି ଆଡଭର୍ଟାଇଜମେଣ୍ଟ କରିକି କହୁଥିଲେ ମତେ ପଚାର, ମତେ ଟିକେ ଟେକ, ମତେ ଟିକେ କହ। ସେ ସବୁ କାମ
ଆପଣଙ୍କୁ ଲାଗୁଛି କି ତାର ପନିଶମେଣ୍ଟଟା ଭାରତକୁ
ବିଲକୁଲ ନାହିଁ। ଇଏ କେମିତି କମ୍ପେୟାର କରିବା? ଶୁଣନ୍ତୁ, ସିମ୍ପଲ ଏକ୍ସାମ୍ପଲ, 4 ଟ୍ରିଲିୟନ ହଉଛି ସେ କହିଲେ ତ ଆମର ଇକୋନୋମି 4 ଟ୍ରିଲିୟନଟା ଇମ୍ପୋର୍ଟାଣ୍ଟ ନା ଆମର ପର କ୍ୟାପିଟା ଇନକମଟା ଇମ୍ପୋର୍ଟାଣ୍ଟ? ଆମ ପପୁଲେସନ ଅନୁସାରେ 4 ମିଲିୟନ କିଛି ନୁହଁ। ଆମେ ଆଫ୍ରିକାର କେତେ ଗୁଡ଼େ ଦେଶରୁ ବି କମ୍ ଆମଦାନୀ ଆମର ପର ହେଡ୍ ଯଦି ଦେଖିବା। ସେମ୍ ଜିନିଷ ଯଦି ଆମେ ଦେଖିବା ଜାପାନର ସେମାନେ ବୋଧେ 1000 ଗୁଣ ଅଧିକା ଇନକମ୍ ପର ହେଡ୍। ତ କିଏ ଖୁସିରେ ଅଛି? ତ ଏଇଠି ଯଦି ତମେ ପପୁଲେସନ ହିଁ 1.5 ବିଲିୟନ ଥିବ, ତ ସେଥିରେ ତମ ନେତାକୁ ତ ଅଧିକା ଭୋଟ ମିଳିବ ନା। ତ ଆମେରିକାର ପପୁଲେସନ କେତେ? ଆମର 1/4 ବି ନୁହଁ। ତ 1/4ରେ ସେ ତାଙ୍କ ନେତାକୁ ଯେତିକି ଭୋଟ ମିଳିବ, ଆଉ ଏଠି ଯଦି 1.5 ବିଲିୟନ ପପୁଲେସନ, ତ ଆପଣଙ୍କୁ ସେଇ ହିସାବରେ ଭୋଟ ମିଳିବ। ତ କମ୍ପେୟାର କୋଉଠି ହେଲା? ତ ସେଥିରେ ତ ଅଧିକା ତମେ ମନ ଇଚ୍ଛା ଜନ୍ମ କଲେ ତ ସେଇଆ ହିଁ ହବ ନା। ତ କମ୍ପାରିଜନ ଆମେ ବୁଝୁନେ, ଭିତରକୁ କଥାରେ ଯାଉନେ। ଏମାନେ ବଡ଼ ବଡ଼ ଖାଲି ବ୍ୟାନର ପୋଷ୍ଟର ଲଗେଇକି ଆମ ମନକୁ ବିଚଳିତ କରିଦଉଛନ୍ତି, କନଫ୍ୟୁଜ କରିଦଉଛନ୍ତି।
କିନ୍ତୁ ଆଉ ଗୋଟେ କଥା
ହେଲା। ତ କଥା ହଉଛି, ଟ୍ରମ୍ପ ଭଳିଆ ବ୍ୟକ୍ତି ଆକୁ କାହିଁ ପଚାରିବ? କୋଉ ପଚାରିଲେ ଯେ ଏମାନେ କିଏ? ତାଙ୍କ ଇକୋନୋମି ଦେଖିଛନ୍ତି? ଆମଠୁ ବୋଧେ 1000 ଗୁଣ ଆଗରେ ଅଛନ୍ତି ସେମାନେ। ତାଙ୍କର ସାଇଣ୍ଟିଫିକ ଡେଭଲପମେଣ୍ଟର କାଲି ମୁଁ ଇଣ୍ଡେକ୍ସ ଦେଖୁଥିଲି, ସେ ଆମେ ବୋଧେ 40ଟା ଇନଭେସନ ମାନେ ଇନଭେନସନ ହେଲା ବେଳକୁ ତାଙ୍କର ଗୋଟେ ବର୍ଷରେ 700 ଉପରକୁ ଇନଭେନସନ। ଆମେ କୋଉଠି ଅଛେ, କୋଉ ସ୍ତରରେ ଅଛେ? କମ୍ପିଟିସନ ଲେଭେଲରେ ନାହାନ୍ତି। ଇଏ ବ୍ୟକ୍ତି ଆମକୁ ଏଠି ଯେହେତୁ ଆମର ଅଛି ଯେ ଆମେ ଆଡଭର୍ଟାଇଜମେଣ୍ଟରେ ଭାସି ଯାଉଛେ, ମିଥ୍ୟା କଥାରେ ଇମିଡିଏଟ ଭାସି ଯାଉଛେ। ଏବେ ଧୀରେ ଧୀରେ ସେ ସ୍ତରଟା କମିଲାଣି। ଯୋଉ ମିଡିଆ ଆଗରୁ ଖାଲି ମୋଦି ମୋଦି ହଉଥିଲେ, ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମସ୍, ବିଭିନ୍ନ ପ୍ଲାଟଫର୍ମସ୍, ଲୋକ ଶିକ୍ଷିତ ହେଲେଣି, ଆହୁରି ଆୱେର ହେଲେଣି। ତାଙ୍କ ମିଛ କଥାବାର୍ତ୍ତା, ଯୋଉ ବ୍ୟକ୍ତି ବିନା ଟେଲିପ୍ରମ୍ପଟରରେ ଗୋଟେ ଭାଷଣ ଦେଇପାରିବ ନାହିଁ, ସେ ବ୍ୟକ୍ତି ଗୁଡ଼ାଙ୍କୁ ଏବେ ଧୀରେ ଧୀରେ ତାଙ୍କ ମୁଖଟା ଫାର୍ସ ମାନେ ପୁରା ପୁରା ସ୍ପଷ୍ଟ ଭାବରେ ଧରା ପଡ଼ିଗଲାଣି। ତ ଆଉ ସେଗୁଡ଼ାଙ୍କର ଆଉ ତାଙ୍କର ଧରିବନି ରେ ଭାଇ, ମଞ୍ଜି ଧରିବନି।
ରିଟର୍ନ ଆଣିବେ।
ସେ ଯେତେ ଚେଷ୍ଟା କଲେ ବି ମିଥ୍ୟା ଏଇଭଳି ଗୋଟେ ଜାଗାରେ ମାନେ ମିଥ୍ୟା କଥା ମାନେ ପୋତିବାକୁ, ଆଉ ସେ ଧରିବନି, ଆଉ ଦାନା ଧରିବନି। ମୁଁ ତ ଆଶ୍ଚର୍ଯ୍ୟ, ଆଣିନାହାନ୍ତି କାହିଁକି? କାହା କଥାରେ ପଡ଼ିକି ଏଇ ବାଜି ଆଣିଲେନି? ଅମ୍ବାନୀଙ୍କ କଥାରେ ପଡ଼ିଲେ, ଆଦାନୀଙ୍କ କଥାରେ ପଡ଼ିଲେ, ଆମେରିକାର କଥାରେ ପଡ଼ିକି ଆଣିଲେନି କାହିଁକି? ଆପଣ ବା ଜିତି ଯାଇଥିଲେ, ତ ଆଣିଲେନି କଣ ପାଇଁ? ତ ଆଙ୍କର କୋଉ କଥାକୁ ବି ବିଶ୍ୱାସ କରିବା, ମୁଁ ଭାବୁଛି ଆମର କ୍ଷତି ହବ ଦେଶର। ଏଇ ସରକାର ଆମ ମେଟ୍ରୋ ବି କ୍ୟାନସେଲ କଲେ, ଏଇ ସରକାର ଆମକୁ ସିଜ୍ ଫାୟାରରେ ପଶିବାକୁ ଦେଲେ। ଏଇ ସରକାରଙ୍କ ସକାଶେ ଆଜି 25% ଟ୍ୟାକ୍ସ ପଡ଼ିବ ଆମରି ଦେଶର ସବୁ କମ୍ପାନିଜ ମାନଙ୍କୁ, ବେପାରୀମାନଙ୍କୁ। ଏଇ ସରକାର ଏପର୍ଯ୍ୟନ୍ତ ବି ମିଛ କଥା କହୁଛନ୍ତି। ଗଣତନ୍ତ୍ରର ଯୋଉ ମନ୍ଦିର, ସେ ମନ୍ଦିରକୁ ବି ଏମାନଙ୍କର ସମ୍ମାନ ଦବାର ନାହିଁ। ସେ ଯୋଉ ପ୍ରଣ ନେଇଛନ୍ତି, ରାଣ ନିୟମ ଯୋଉ ଓଥ୍ ନେଇଛନ୍ତି, ତାକୁ ବି ଏମାନେ ସମ୍ମାନ ଦଉଛନ୍ତି। ସେ କୋଉ ବି ଫ୍ଲୋରେ କେବେ ବି କେତେବେଳେ ବି କୋଉଠି ବି ମିଛ କହିପାରିବେ।